ହ୍ୟାଲୋ ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସବୁ ଭଲ ଭଲ ନା? ଆଜି ଆମେ ଯାଉଛୁ ଅନନ୍ତପୁରରୁ ପଞ୍ଜାବ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ବହୁତ ମଜା ଆସିବ video. Let's go to video.
Prepárate. Let me see you jump.
ଆଜି ଆମେ ଯାଉଛୁ ଅନନ୍ତପୁର ପଞ୍ଜାବ। ଆମେ ଯିବୁ ହାଇଦ୍ରାବାଦ ବସ୍ରେ। ହାଇଦ୍ରାବାଦରୁ ହେଇଯାଇଛି ଆମର ଟ୍ରେନ୍ ଦିଲ୍ଲୀ ଯାଏଁ। ଦିଲ୍ଲୀରୁ ପୁଣି ଟ୍ରେନ୍ରେ ସଫର। ସୋ ଆମେ ଆସିକି ବସି ପଡ଼ୁଛୁ ବସ୍ରେ, ପୁରା ଲାଷ୍ଟ ସିଟ୍। ଲାଷ୍ଟ ଆସିଲୁ, ଲାଷ୍ଟ ସିଟ୍ରେ ବସିଲୁ। ସକାଳେ ଲାଗିବ ହାଇଦ୍ରାବାଦ। ହାଇଦ୍ରାବାଦରୁ 4ଟାରେ ଅଛି ଟ୍ରେନ୍ ଦିଲ୍ଲୀ। ସୋ ବସ୍ ଏଇଠି ରଖିଲା ଡିନର୍ ପାଇଁ। ଆମେ ଏବେ କଫି ପିଉଛୁ। ସୋ ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆମେ ଏବେ ଆସି ପହଞ୍ଚି ଯାଉଛୁ ହାଇଦ୍ରାବାଦ MGBS bus ଷ୍ଟାଣ୍ଡରେ। ଯାଉଛୁ ଟିକେ ଫ୍ରେଶ୍ ହେଇଯିବୁ ବାହାରକୁ ଯାଇକି। ଏବେ 5ଟା ହେଇଗଲାଣି ସକାଳୁ। ଏଇଟା ହେଲା ହାଇଦ୍ରାବାଦ MGBS bus stand. ଏଠି ପୁରା 79ଟା ପ୍ଲାଟଫର୍ମ ଅଛି। 79ଟା ଏମିତିଆ ସିଙ୍ଗଲ ବସ୍ ଲାଗିପାରିବ। MGBS bus ଷ୍ଟାଣ୍ଡରୁ ପ୍ରାୟ ସବୁଆଡ଼େ ଆମକୁ ବସ୍ ମିଳିଯାଉଛି। ଏଇଠୁ ଯୁଆଡ଼େ ବି ଯିବାର ଅଛି, ଏଇଠୁ ହିଁ ବସ୍ ମିଳିଯିବ। ଆମର କାଲି ଦିନ 2ଟାରେ ଟ୍ରେନ୍ ଅଛି, ତ ଆମେ ସେଥିପାଇଁ ପଳେଇ ଆସିଲୁ ସକାଳେ ଏବେ ଚାରମିନାର ବୁଲିବାକୁ। ଆଉ ଚାରମିନାରରେ ସକାଳୁ ବହୁତ ମଜା ଲାଗେ। ଆସି ପହଞ୍ଚି ଯାଇଛୁ ଚାରମିନାର ବୁଲିବାକୁ। ସକାଳୁ ସକାଳୁ ଚାରମିନାର ପୁରା ମସ୍ତ ଲାଗୁଛି, କାହିଁକିନା ଲୋକ ପୁରା ଖାଲି। ତ ଆମର ଚାରମିନାରରେ ସବୁ ଫଟୋ ଫଟୋ ଉଠା, ବୁଲାବୁଲି ସବୁ ସରିଗଲା। ମୋର ଆସିଯାଇଛି ମସଲା ଦୋସା। ସେଠୁ ଆସିଲା ପରେ ଆମେ ଏବେ ଯାଉଛୁ NTR garden. ଆମେ ଆସିଲୁ ଭାରି NTR garden. ଏଠି କିଛି ଟାଇମ୍ ସ୍ପେଣ୍ଡ କରିଦେବୁ, କାହିଁକିନା ଟ୍ରେନ୍ ଆସିବାର ଆହୁରି ବହୁତ ଟାଇମ୍ ଅଛି। ଆଗରୁ ମୁଁ ଆସିଥିଲି ଏଠିକି, କିନ୍ତୁ ଏଇ ଗଛ ପଟକୁ ଆସିନଥିଲି। ଆମେ ସେପଟା ବୁଲିକି ପଳେଇଥିଲୁ। ତ NTR garden କିଛି ଟାଇମ୍ ରହିଲା ପରେ ଆମେ ଯାଉଛୁ ଏବେ ମଣ୍ଡି ଟାଉନ୍, ଯେଉଁଟାକି ଚିକେନ୍ ବିରିୟାନୀ ଖିଆ ହେବ। ବହୁତ ବଢ଼ିଆ ଚିକେନ୍ ବିରିୟାନୀ ମିଳେ ସେଠି, ମଣ୍ଡି ଚିକେନ୍। ସୋ ଆସିଛି ଆମର ମଣ୍ଡି ଚିକେନ୍ ବିରିୟାନୀ। ଚାଲ ଖାଇଦେବା, ଭୋକ ହେଲାଣି, ତାପରେ କଥା ହେବା। ଖାଇବା ସରିଲା, ବିମଳ ଗୋଟେ ଖାଇଦେବା।
ଏଇଠି ମୋଟା। This is Mandi Bimal.
ମଣ୍ଡି ଟାଉନରେ ଖିଆ ସରିଲା ବିରିୟାନୀ। ଏବେ ଯାଉଛୁ ଖରିଦାବାଦ ମେଟ୍ରୋ ଷ୍ଟେସନରୁ ଭରି MGBS, MGBSରୁ କାଚିଗୁଡ଼ା ହେଲା ମେଟ୍ରୋ ଲାଇନ୍। ଏଇଟା ହେଲା ଖରିଦାବାଦ ଷ୍ଟେସନ। ଆମେ ପହଞ୍ଚି ଯାଇଛୁ MGBS bus stop. MGBS bus ଷ୍ଟପ୍ରୁ ଆମେ ଆସିଲୁ କାଚିଗୁଡ଼ା ଷ୍ଟେସନ। ଆମେ ଆସିକି ବସି ପଡ଼ିଛୁ ଟ୍ରେନରେ। 8, ସେପଟେ 7 ଆଉ 14ଟା ପଡ଼ିଯାଇଛି ଯାଇକି ସିଆଡ଼େ ସେପଟେ। ଆମେ ରେଲୱେରୁ ପଇସା ବଞ୍ଚାଇବା ପାଇଁ ଗୋଟାକରେ ବସିକି ପଳାଉଛୁ। ଆଉ ହେଉଛନ୍ତି କି ନା ସେମିତି ନୁହଁ, ଆମ ଇଚ୍ଛା ହେଲେ ଯାଇକି ସେଇଠି ଶୋଇପଡ଼ୁଛୁ। ସୋ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଦିଲ୍ଲୀ ନିଜାମୁଦ୍ଦିନ ଷ୍ଟେସନରେ। ଏଇଠୁ ବସ୍ ଷ୍ଟାଣ୍ଡ ଯିବୁ, ବସ୍ ଷ୍ଟାଣ୍ଡରୁ ବସ୍ରେ ଯିବୁ ଭାରି ଲୁଧିଆନା। ଦିଲ୍ଲୀ ରୋଡ଼ ସବୁବେଳେ ଗହଳି ହେଉଥିବା ଯୋଗୁଁ ଅଟୋ ପଛପଟେ ଏମିତି ସବୁ ଆଙ୍ଗେଲ ଲାଗିଯାଇଛି, କାହିଁକିନା ସବୁବେଳେ ମାଡ଼ ହେଉଛି ଯାଇକି। ଅଟୋ ବହୁତ ଷ୍ଟ୍ରଙ୍ଗରେ ବି ସେ ଲାଗିଛି, ମାଡ଼ ହେଲେ ବି କିଛି ହେବନି ଯେମିତି। ଆମେ ଆସି ପହଞ୍ଚିଗଲୁ ଦିଲ୍ଲୀ ବସ୍ ଷ୍ଟାଣ୍ଡରେ। ଏଠୁ ପଞ୍ଜାବ, ହରିୟାଣା ପାଇଁ ବସ୍ ଯାଏ। ଆମେ ଏବେ ବସି ପଡ଼ିଲୁ ଲୁଧିଆନା ବସ୍ରେ। ସେ ବ୍ରିଜ୍ ତଳକୁ ଦେଖିପାରୁଥିବେ, ଏଠି ଟିକେଟ୍ କରିକି ଲୋକମାନଙ୍କୁ ଠକୁଛନ୍ତି, ଯେଉଁଟାକି ଆପଣମାନଙ୍କୁ ବସ୍ରେ ସିଟ୍ ଦେବେନି ଆଉ ଟିକେଟ୍ ଏଠି ଆଗୁଆ କରିକି ପଇସା ନେଇଯିବେ। ଏଠି ବସ୍ର ଟିକେଟ୍ କିଛି ଏମିତି, ଯେତେ ଟଙ୍କା ଆପଣ ଟିକେଟ୍ କରିବେ ସେତିକି ଟଙ୍କାର ଭାଉଚର ମିଳିଯିବ। ଆମେ ଆସି ପହଞ୍ଚିଗଲୁ ଲୁଧିଆନାରେ। ଏଇଠୁ ଜଗରାଉଁ ଯିବୁ ବସ୍ରେ। ଏବେ ଅଟୋରେ ଯିବୁ, ଅଟୋରେ ଯାଇକି ସେଇଠୁ ବସ୍ ଷ୍ଟାଣ୍ଡରୁ ବସ୍ରେ ଯିବୁ। ଆମେ ଆସି ପହଞ୍ଚିଲୁ ଜଗରାଉଁରେ। ଜଗରାଉଁ ଯାଇ ସିଏ ଆମକୁ ରିସିଭ୍ କରିବାକୁ ଆସିଥିଲେ ଆଉ ଆମେ ଏବେ ପମିପୁରା ଯାଉଛୁ ତାଙ୍କ ସାଙ୍ଗରେ। ତାଙ୍କ ଗାଁ ସେଇଠି ଘର, ଯେଉଁଠି କାମ ହେବ ଆମର। ସୋ ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ଯେଉଁଠି କାମ ହେବ ସେଇଠି। ଆଉ ଆମେ ଏବେ ରୁମ୍ରେ ଆସିକି ପହଞ୍ଚିଲୁ ସାଙ୍ଗେ ସାଙ୍ଗେ। ବହୁତ ନିଦ ଲାଗୁଛି, ଶୋଇପଡ଼ିବା। ସକାଳୁ ଉଠିଲେ କ'ଣ କାମ ହେବ ଆପଣଙ୍କୁ ଦେଖାଉଛି।
ଶୀତ ପ୍ରବଳ ଯେ ମୁଣ୍ଡରେ ଠେକା ପିଟି ବୁଲୁଛୁ ମଣିଷ।
ଶୀତ ହେଉଛି ବହୁତ ଜୋରେ ପୁରା। ଏଇଠି ପାକିସ୍ତାନ ପାଖକୁ ପଳେଇ ଆସିଲୁ ଆମେ।
ପାକିସ୍ତାନ।
ଏଇଟା ହେଲା ଗେଟ୍ଟା, ଯେଉଁଟା ପ୍ଲେନ୍ ଅଛି, ପୁରା ଡିଜାଇନ୍ ହେବ। ଆମ ଟ୍ରିପ୍ ଏବେ ସରିଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ଏବେ ପଞ୍ଜାବରେ। ଶୁଆ ହେଇନଥିଲା ଭଲରେ ବସ୍ରେ, ତ ସେଥିପାଇଁ ନିଦ ବି ଲାଗୁଥିଲା। ବ୍ଲଗ୍କୁ ଏଠି ଏଣ୍ଡ କରୁଛି। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। Bye bye.